ଏମକେସିଜିର ଦୃଶ୍ୟ। ହସ୍ପିଟାଲରେ ଲାଗିଲା ନିଆଁ। ହସ୍ପିଟାଲରୁ ଚତୁର୍ଥ ମହଲାରୁ ଧୂଆଁ ବାହାରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଅଗ୍ନିଶମ ବାହିନୀଙ୍କୁ ଫୋନ କରାଯାଇଥିଲା, ସେମାନେ ଆସି ପହଞ୍ଚିଛନ୍ତି। ସୁରକ୍ଷା କାର୍ଯ୍ୟ ଜାରି ରହିଛି। 50% ସେମାନେ ନିଆଁକୁ ଆୟତ୍ତ କରିସାରିଲେଣି ବୋଲି ସୂଚନା ଦେଲେ ଏବଂ ଆଉ 50% ନିଆଁ ଆୟତ୍ତ ସେମାନେ କରୁଛନ୍ତି। କେତେ ରୋଗୀ ରହିଥିଲେ, କେଉଁ ୱାର୍ଡରେ ଏହା ହୋଇଥିଲା ଏବଂ ସେହି ସ୍ଥାନରେ ଥିବା କୌଣସି ଆସବାବପତ୍ର କୌଣସି କ୍ଷତି ହୋଇଛି କି, ଲୋକମାନଙ୍କର କିଛି କ୍ଷତି ହୋଇଛି କି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ବ୍ରହ୍ମପୁର ସୁପର ସ୍ପେଶାଲିଟି ହସ୍ପିଟାଲର ଏହି ଚିତ୍ର, ଯେଉଁ ସମୟରେ କି ରୋଗୀମାନଙ୍କୁ ସେହି ସ୍ଥାନରୁ ବାହାରକୁ ଅଣାଯାଉଛି। ଆଲୋକ ପୁଣି ଥରେ ଯୋଡ଼ି ହୋଇଯାଇଛନ୍ତି। ଆଲୋକ, କଣ ରହିଛି ପରିସ୍ଥିତି? ସେଇ ସ୍ଥାନ ପର୍ଯ୍ୟନ୍ତ ଆପଣ ପହଞ୍ଚି ସାରିଲେଣି କି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆମେ ଏଠାରେ ରହିଛୁ। ଯେହେତୁ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ସେଇ ଚିତ୍ର ଦେଖାଇ ପାରୁନାହୁଁ, କିନ୍ତୁ ବର୍ତ୍ତମାନ ଆମେ ସେଇ ମହଲା ରହିଛୁ। ସେଇ ମହଲାରେ ଯେଉଁଭଳି ଭାବେ ରହିଛନ୍ତି, ଯୋଉ ଅଗ୍ନିଶମ ବିଭାଗ ମଧ୍ୟ ରହିଛନ୍ତି, ଅନ୍ୟପଟେ ଯଦି ଡାକ୍ତର କଥା କହିବା, ଡାକ୍ତର ମଧ୍ୟ ଏଠାରେ ରହିଛନ୍ତି। ତ ଯୋଉ ଏମକେସିଜିର ହସ୍ପିଟାଲ ଯୋଉ ମ୍ୟାନେଜର, ସେ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ସେ ଏଠାରେ ରହିଛନ୍ତି। ସେ ଗୋଟିଏ କଥା କହିଛନ୍ତି, କେହି ବି ପାନିକ ହବା ଦରକାର ନାହିଁ, କେହି ବ୍ୟସ୍ତ ହବା ଦରକାର ନାହିଁ। ଏ ଧୀରେ ଧୀରେ ଏହା ସୁଧୁରି ଆସୁଛି। ଯେଉଁ ଯୋଉ ଧୂଆଁ ବାହାରୁଥିଲା, ସେଇ ଧୂଆଁ କେଉଁ ଜାଗାରୁ ବାହାରୁଛି ଜଣା ପଡୁନାହିଁ। ଅନ୍ୟପଟେ ଯୋଉ ବିଭିନ୍ନ ରୁମ୍ ରହିଛି, ଯୋଉ ଯଦି ଆମେ ଓଟି କଥା କହିବା, ଯୋଉ ଡାୟାଲିସିସ୍ ରୁମ୍ କଥା କହିବା, ବିଭିନ୍ନ ରୁମ୍ ରହିଛି। ସେ ବିଭିନ୍ନ ରୁମରେ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେ କର୍ମଚାରୀ ମାନେ ସେଇ ରୁମ୍ ଭିତରେ ସେ ଯାଇ ନିଆଁ କୋଉ କୋଉ ଅଞ୍ଚଳରୁ ଧୂଆଁ ବାହାରୁଛି, ତାହାକୁ ମଧ୍ୟ ସେମାନେ ନଜର ରଖୁଛନ୍ତି। ସବୁଠୁ ଗୋଟେ ବଡ କଥା ହେଲା, ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଯେଉଁଭଳି ଭାବେ ଯୋଉ ପାଞ୍ଚ ମହଲାରେ କିଭଳି ସର୍ଟ ସାର୍କିଟ ହେଲା, କିଭଳି ଭାବେ ଧୂଆଁ ବାହାରିଲା, ଏହାକୁ ନିଶ୍ଚିତ ଭାବେ ତଦନ୍ତ ହବା ଦରକାର। ଯୋଉ ଘଟଣାସ୍ଥଳରେ ଯୋଉ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସୁପରିଟେଣ୍ଡେଣ୍ଟ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି। ଆଉ ଯୋଉ ଏଠାରେ ଯୋଉ ଏଇ ମହଲାରେ ଯୋଉ ରୋଗୀ ରହିଥିଲେ, ଯୋଉମାନେ ଓଟି କଥା କହିବା କିମ୍ବା ଯୋଉ ଡାୟାଲିସିସ୍ ରୁମ ର ଯୋଉ ରୋଗୀ ରହିଥିଲେ, ସେଇ ରୋଗୀମାନଙ୍କୁ ଯେତେବେଳେ ଧୂଆଁ ବାହାରିବାର ସଙ୍ଗେ ସଙ୍ଗେ ଜାଣିଲେ, ସେଇ ଡାକ୍ତରମାନେ ତାଙ୍କର ଯୋଉ ଆଟେଣ୍ଡାଣ୍ଟ ରହିଥିଲେ, କହିଥିଲେ କି
ସମୟରେ ଆମେ ଯୋଡ଼ି ହେବୁ। ପରିସ୍ଥିତି କଣ ରହିଛି, ସ୍ଥିତି କଣ ରହିଛି, କାହିଁକି ଲାଗିଲା ଧୂଆଁ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସବୁ ରୋଗୀମାନେ ଭଲରେ ଅଛନ୍ତି କି ନାହିଁ, ତାକୁ ନେଇ ମଧ୍ୟ ତଦାରଖ କରିବାର ଆବଶ୍ୟକତା ରହିଛି।